ଅନେକ ବାଟ ଆସିଲିଣି, ହେଲେ ଦେଖିଲା ବେଳକୁ ମୋ ଭଉଣୀ ଶ୍ରାବଣୀ ଏତେବେଳେ ହେଲା ଆସିଲାନି କାହିଁକି? ମୁଁ ଠିକ୍ ଜାଣିଛି, ସେ ତା ସାଙ୍ଗସାଥି ମେଳାରେ ସେ ଫୁଲ ଉଦ୍ୟାନକୁ ଖେଳିବା ପାଇଁ ଯାଇଥିବ ନିଶ୍ଚୟ। ଆସୁ, ଆଜି ମୁଁ ତା ସହିତ ଜମା କଥା ହେବିନି। ଭଉଣୀ ଶ୍ରାବଣୀ, ଭଉଣୀ ଶ୍ରାବଣୀ। ଆରେ ଭଉଣୀ, ଏ ଭଉଣୀ ଶ୍ରାବଣୀ, ତୁ କୋଉଠି ଥିଲୁ? ତୋତେ ଏତେବେଳେ ନା ମୁଁ ଡାକୁଛି, ତୁ କେମିତି ମୋ ପାଖକୁ ଆସିଲୁନି?
ଆରେ ଦେ, ମୁଁ ମୋ ସାଙ୍ଗମାନଙ୍କ ସହିତ ଖେଲୁ ଖେଲୁ ଡେରି ହେଇଗଲା ବୋଲି ତୁ ମୋ ଉପରେ ରାଗିଛୁ?
ଆରେ ମୁଁ ଠିକ ଜାଣିଛି, ତୁ ତୋ ସାଙ୍ଗସାଥି ମେଳରେ ଖାଲି ଖେଳୁଥିବୁ, ମୋ ସହିତ ତୁ ଖେଳିବୁନି। ଆଜି ସତରେ ମୁଁ ଆଜି ତୋ ସହିତ ମୁଁ ଜମା କଥା ହେବିନି। କଟି କଟି କଟି।
ଆଲୋ ଏ ମାନିନୀ, ଦେ, ତୁ ପରା ମୋର ସୁନା ଭଉଣୀ, ତୁ କ'ଣ ମୋ ଉପରେ ରାଗିଛୁ? ହଉ ବାବା, ଆଜିଠାରୁ ମୁଁ ମୋ ସାଙ୍ଗମାନଙ୍କ ସହିତ ଜମାରୁ ବି ଖେଳିବା ପାଇଁ ଯିବିନି। ଆଜି ନା ମୁଁ ତୋ ସହିତ ଏଇ ରାଜାପ୍ରସାଦ ଖେଳିବି। କାହିଁକି ରାଗୁଛୁ କହିଲୁ?
ଆରେ ତୁ ସତରେ ମୋ ସହିତ ଖେଳିବୁ?
ଆରେ ମୁଁ ତୋ ସହିତ ନିଶ୍ଚୟ ଖେଳିବି।
ସତରେ?
ହେଲେ ଆମେ କି ଖେଳ ଖେଳିବା?
ହଁ। କି ଖେଳ ଖେଳିବା? ଏ ଭଉଣୀ, ଜାଣିଛୁ ନା କାଲିକୁ ରାଜ, ଆମେ ନା ସେ ବୋଉଚୋରି ଖେଳ ଖେଳିବା।
ବୋହୂ ଚୋରି ଖେଳିବା?
ହଁ।
ଆରେ ତା ସହିତ ଆମେ ଲୁଚକାଳି ମଧ୍ୟ ଖେଳିବା।
ନା ବାବା ନା, ତୁ ଲୁଚ ଖେଳି ଖେଳିବା ବେଳକୁ ତୁ ମତେ ଏମିତି ଚିମୁକି ଦଉ, ମତେ ଭଲ ଲାଗେନି। ମୁଁ ଲୁଚ ଖେଳି ତୋ ସହ ଖେଳିବିନି।
ଠିକ ଅଛି, ମୁଁ ତୋ କଥାରେ ରାଜି। ଚାଲ, ଆମେ ଏଇ ରାଜାପ୍ରସାଦରେ ଏବେ ଆମେ ଦୁଇ ଜଣ ଭଉଣୀ ଖେଳିବା ଲୋ ଭଉଣୀ।
ହଲେ ଭଉଣୀ।
ହେ ହେ ହୋ ଲା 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 ଲା। ମାନିନୀ ଶ୍ରାବଣୀ ପଡ଼ିଛି ଚାନ୍ଦିନୀ, ଚାନ୍ଦିନୀ ଉପରେ ଚାନ୍ଦୁଆ ପଡ଼ିଛି ଲୋ ସୁନା ଭଉଣୀ। ହସି ଶ୍ରାବଣୀ, ହସି ଶ୍ରାବଣୀ, ଝରି ଯାଏ ବରଷା ପାଣି।
ଖେଳିବା ଆମେ ଦୁଇ ଭଉଣୀ, ଖେଳିବା ଆମେ ଦୁଇ ଭଉଣୀ।
ହସି ଶ୍ରାବଣୀ, ହସି ଶ୍ରାବଣୀ, ଝରି ଯାଏ ବରଷା ପାଣି।
ଖେଳିବା ଆମେ ଦୁଇ ଭଉଣୀ, ଖେଳିବା ଆମେ ଦୁଇ ଭଉଣୀ। ଭଉଣୀ।
ହଁ।
ହେ ଶୁଣିଛୁ ନା?
ହଁ।
ଗୋଟେ ବଗିଚାରେ ଦୁଇଟି ଫୁଲ, କେଉଁ ଦେବ ତାର ମୂଳ ମୂଲା। ଗୋଟେ ଦେବତାରେ ଦୁଇଟି ଫୁଲ, କେଉଁ ବିଧାତାର ମୂଳ ମୂଲା। ପାଦରେ ନାଇଛି ନୂପୁର, ନୂପୁର ତାଳକୁ ଘୁଙ୍ଗୁର, ହାତରେ ଲଗେଇଛି ଅତର, ହେଇଗଲା ମତେ ସାତରା।
ହସି ଶ୍ରାବଣୀ, ହସି ଶ୍ରାବଣୀ, ଝରି ଯାଏ ବରଷା ପାଣି ଖେଳିବା ଆମେ ଦୁଇ ଭଉଣୀ, ଖେଳିବା ଆମେ ଦୁଇ ଭଉଣୀ। ଆଲି ମାନିନୀ, ଆଜି ଖେଳ ଖେଳିଲି, କେତେ ମଜା ଲାଗିଲା ନା?
ହଁ। ହଁ, ମତେ ତ ନା ବହୁତ ମଜା ଲାଗିଲା। ହେଲେ ଭଉଣୀ, ଆମେ ତ ଖେଳିଲେ ନିଶ୍ଚୟ, ହେଲେ ପିତାମାତାକୁ ଆମେ ଏଠି ଅପେକ୍ଷା କରିବା ଭଉଣୀ।
ହୁଁ। ସତରେ ତ ଆମେ ଖେଲୁ ଖେଲୁ ମାତା ପିତାଙ୍କ କଥା ଭୁଲି ଯାଇଛେ।
ହଁ ହଁ,
ଚାଲ, ଆମେ ମାତା ପିତାକୁ ଏଇଠି ବସି ଅପେକ୍ଷା କରିବା।
ଠିକ ଅଛି ଲେ ଭଉଣୀ।
ମାତା, ପିତା, ଆମର ପ୍ରଣାମ ଘେନା କରନ୍ତୁ।
ଉଠ ଉଠ ଶ୍ରାବଣୀ ମାନିନୀ। ଆରେ ମା, ତୁମେ ଖେଳିବାକୁ ଯାଇଛ ଯେ ଯାଇଛ, ହେଲେ ସୂର୍ଯ୍ୟ ଅସ୍ତ ହୋଇଲାଣି, ତୁମେ ଘରକୁ କାହିଁକି ଫେରୁନ?
ଦେଖୁନା ପିତା, ଏଇ ମାନିନୀ ଜିଦ୍ କଲା ବୋଲି ମୁଁ ତା ସହିତ ଟିକେ ଖେଲୁଥିଲି। ହେଲେ ଜାଣିଛ, ଏ ନା ମତେ ଜାଣି ଶୁଣି ସତରେ ତଲେ ପକେଇ ଦେଇଛି।
ନା ପିତା ନା, ସେ ମିଛ, ଏଇଟା ସେ ମିଛ କହୁଛି ପିତା।
ଆରେ ମା ମାନିନୀ, ତୁମେ ଦୁଇ ଜଣ ଯଦି ସବୁଦିନ ଏମିତି ଖେଳୁଛ, ଆଉ ଖେଳୁ ଖେଳୁ ତୁମେ କାହିଁକି ଏମିତି କଲି ଝଗଡ଼ା ହେଉଛ ରେ ମା?
ପିତା।
ହେଲେ ଏ ପିତା, ଆଉ ଜାଣିଛ, ଏ ନା ମୋ ସବୁ ଖାଇବାକୁ ସବୁ ଖାଇ ଦେଇଛି।
ନା ପିତା, ସେ ମିଛ କହୁଛି।
ଆରେ ମା ମାନିନୀ, ମୋ ସୁନାଟା ପରା, ତୁ କାହିଁକି ତାକୁ ଖାଇବାକୁ ଦଉନି ରେ ମା?
ପିତା। ପିତା।
ପିତା, ମାନିନୀ କଣ ତମର ସୁନା ଝିଅ, ଆଉ ମୁଁ କଣ କିଛି ବି ନୁହଁ?
ନାଇଁ ଲୋ ମା, ତୁ ବି ସୁନା ଝିଅ ନା ଆଉ।
ଏ ମା ଶ୍ରାବଣୀ, ଏ ତୁ କଣ କହୁଛୁ ରେ ମା? ତୁମେ ଦୁଇ ଜଣ ହେଉଛ ଗୋଟିଏ ବଗିଚାର ଫୁଲ।
ହଁ ମା।
ନାଇଁ ମା ନାଇଁ, ପିତା ସବୁବେଳେ ମାନିନୀକୁ ହିଁ ଅଧିକ ଭଲ ପାଆନ୍ତି, ମୁଁ ତ ତାଙ୍କର କିଛି ବି ନୁହଁ।